Morning, good morning, good morning. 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 Sonu, good morning. Soni, good morning. Good morning. Good morning. Good morning. Good morning. Good morning. Sonu. Good morning. Good morning.
Hi friends, ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଷ୍ଟାର୍ଟ କଲି ମୋର ମର୍ଣ୍ଣିଂ ରୁଟିନ୍, ମାନେ ଡେ ଟୁ ନାଇଟ୍ କେମିତି ରୁଟିନ୍ ମୋର। ଆଉ ଆପଣମାନେ ସ୍କିପ୍ ନ କରିକି ପ୍ଲିଜ୍ ଭିଡ଼ିଓଟା ଦେଖିବେ, ଆଉ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ କମେଣ୍ଟ କରିବେ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ନା ମୁଁ ଗରମ ପାଣି ଗୋଟେ ଗ୍ଲାସ୍ କରିକି ନା ସିପ୍ ସିପ୍ କରିକି ଗୋଟେ 15 ମିନିଟ୍ ପିଇଲି। ତ ସେ ଭିତରେ ମୁଁ ଗୋଟେ ସୋନୁ ସୋନିଙ୍କ ସହିତ ଟିକେ କଥା ହେଇଯାଉଛି, କାହିଁକିନା ଏଇ ତା ପରବର୍ତ୍ତୀ ସମୟରେ ମୁଁ ଏତେ ବିଜି ହେଇଯିବି ଆଉ ସେମାନଙ୍କୁ ମୁଁ ଟିକେ ଟାଇମ୍ ବି ଦେଇପାରିବିନି। ତ ସେମାନଙ୍କ ସହିତ ଟିକେ କଥା ହେଇକି ତାପରେ ମୁଁ ଗଲି କ୍ଷୀର ବସେଇଥିଲି, ତ କ୍ଷୀରଟା ଟିକେ ବନ୍ଦ କରିଦେଲି। ତାପରେ ଏଠି ମୋର ଡଷ୍ଟିଂ ଫଷ୍ଟିଂ ଯାହା ବି ଘରର ସବୁ କ୍ଲିନିଂ କରିକି ମୁଁ ଆସିଗଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ, କାହିଁକିନା ହଜବେଣ୍ଡ ଆଜି ଟିଫିନ୍ ଧରିକି ଯିବେ। ତ ଟିଫିନ୍ ବକ୍ସ ମୁଁ ଆଜି ଲଞ୍ଚ ଟିଫିନ୍ ବକ୍ସ ପାଇଁ ରେଡ଼ି କରିବି ମୁଁ। ତ ମୁଁ ଏଠି ପ୍ରଥମେ ନା ଶାଗ ଯେଉଁ ରଖିଥିଲି ଫ୍ରିଜ୍ରେ ତାକୁ କାଢ଼ିକି ପାଣିରେ ଭିଜେଇଦେଲି, ଆଉ ଭେଣ୍ଡି ଭଜା କରିବି ତ ଭେଣ୍ଡିକୁ ବି କାଢ଼ିକି ପାଣିରେ ଭିଜେଇଦେଲି। ତା ଭିତରେ ମୁଁ ଗୋଟେ ଅଟାକୁ ଗୋଟେ ଦଳି ଦେଉଛି, do ବନେଇଦେବି, ତାକୁ କଭର୍ କରିକି ରଖିଦେବି ପ୍ରାୟ 15 ମିନିଟ୍। ମାନେ ଯେତେବେଳେ ଟିଫିନ୍ ଦେବି ନା, ଟିଫିନ୍ ବକ୍ସ ରେଡ଼ି କରିକି ତା'ର ପୂର୍ବରୁ, ମାନେ ତା'ର 15 ମିନିଟ୍ ଆଗରୁ ମୁଁ ୟାକୁ କାଢ଼ିକି ରୁଟି ବନେଇବି, ଯେଉଁଟାକି ବହୁତ ହି ସଫ୍ଟ ରୁଟି ବନିବ। ଏଠି ଦେଖନ୍ତୁ, ସେ ଭିତରେ ମୋର କ୍ଷୀର ବି ଗରମ ହେଇଯାଇଥିଲା, ତ ତାକୁ ବନ୍ଦ କରିକି ରଖିଦେଲି। ଆଉ ଏଠି ଭେଣ୍ଡି ଯେଉଁ ମୁଁ କହୁଥିଲି ନା କାଢ଼ିଥିଲି ଫ୍ରିଜ୍ରୁ, ତାକୁ ପାଣିରେ ଭିଜେଇକି ରଖିଥିଲି, ଯେଉଁଟାକି ଆମର ଯେତିକି ତା'ର ଥଣ୍ଡା ଥିବ ନା, ସେ ଥଣ୍ଡାଟା ସେ ଟିକେ ପାଣି ରଖିଲେ ସେ ଥଣ୍ଡାଟା କମିଯିବ ଆଉ ମୋତେ କାଟିବାକୁ ବି ସୁବିଧା ଲାଗିବ। ସେ ଭିତରେ ମୁଁ ଶାଗକୁ ପାଣିରେ ଭିଜେଇ ରଖିଥିଲି, ତାକୁ ଛାଣି ଛାଣି ଭଲସେ ଧୋଇକି ତାକୁ ଟିକେ ମାନେ ଜାଲି ପାତ୍ରରେ ତାକୁ ରଖିଦେଲି, ଯେଉଁଟାକି ପାଣିଟା ଟିକେ ଛାଡ଼ିଯିବ, ଯେଉଁଟାକି ମୋତେ କାଟିବାରେ ସୁବିଧା ଲାଗିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ ଯେ ମୁଁ କେମିତି ମୋ ଟାଇମ୍ଟାକୁ ମ୍ୟାନେଜ୍ କରେ, ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମୋର ମାନେ ରୋଷେଇ କେମିତି ମୁଁ ସାରେ, ଆଉ ଟିଫିନ୍ ବକ୍ସ ପାଇଁ ଯଦି ପ୍ରିପାରେସନ୍ ଯେଉଁଦିନ ଥିବ ମୁଁ କେମିତି ମୋ ଟାଇମ୍ଟାକୁ ମ୍ୟାନେଜ୍ କରେ। ଦେଖନ୍ତୁ, ଏଠି ମୁଁ ଭେଣ୍ଡିଟାକୁ ନା ତାକୁ ଧୋଇକି ମୁଁ ରଖିଥିଲି, ଯେଉଁଟାକି ସେ ପାଣିଟା ସିଏ ଶୁଖିଯିବ, ଯେଉଁଟାକି ମୋତେ କାଟିବାରେ ବି ବହୁତ ସୁବିଧା ଲାଗିବ। ତାପରେ ମୁଁ ଆସିଯିବି, ମୁଁ ଏଠି ଯେଉଁ ଶାଗ ରଖିଛି ନା, ଶାଗକୁ ମୁଁ ଡାଲି ପକେଇକି, ହରଡ଼ ଡାଲି ପକେଇକି, ଟିକେ ଭେଜିଟେବୁଲ୍ ପକେଇକି କରିବି। ଆପଣମାନେ ଭିଡ଼ିଓଟା ସ୍କିପ୍ ନ କରିକି ଦେଖନ୍ତୁ, ଜାଣିବେ ବହୁତ ହି ହେଲ୍ଦି ରେସିପି ଏଇଟା। ଆପଣମାନେ ବନେଇକି ଘରେ ଖାଇପାରିବେ ଆଉ ଟିଫିନ୍ ବକ୍ସରେ ବି, ଲଞ୍ଚ ବକ୍ସରେ ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଗୋଟେ ଆଳୁକୁ ମୁଁ କାଟିକି ତାକୁ ମିଡ଼ିୟମ୍ କଟିଂ କରିବି, କାହିଁକିନା ମୁଁ ଏଠି ପ୍ରେସର୍ କୁକର୍ରେ ରୁଟି ପ୍ରେସର୍ କୁକର୍ରେ ବନେଇବି ନା, ତ ଜଲ୍ଦି ସିଝିଯିବ। ସେଥିପାଇଁ ଏଠି କନ୍ଧମୂଳକୁ ବି, ଗୋଟେ ବଡ଼ କନ୍ଧମୂଳକୁ ତାକୁ ଅଧା କାଟିଦେଲି। ଆପଣଙ୍କର ଏରିଆରେ ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଯାହା କହୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ, ସିଓର। ତ ତାକୁ ଆମର ତ କନ୍ଧମୂଳ କହୁଛୁ, ତାକୁ କଟିଂ କରିକି ରଖିଦେଲି। ତାପରେ ଏଠି ନା କଖାରୁ ମୋର ଥିଲା। ଏଠି କଖାରୁକୁ ମୁଁ ମାନେ ଟିକେ ଯେତିକି ବଡ଼ ସାଇଜ୍ର ଥିଲା ତାଠୁ ଟିକେ ସାନ ସାଇଜ୍ କଟିଂ, ମାନେ ସାନ ସାଇଜ୍ କଖାରୁ ନେଲି। ତା'ର ଚୋପାକୁ ଛଡ଼େଇକି ୟାକୁ ଟିକେ ବଡ଼ ବଡ଼ କଟିଂ କରିକି, କାହିଁକିନା ମୁଁ ଏଠି ସିଟି ଦେବି ପ୍ରେସର୍ କୁକର୍ରେ, ତ ସେ ଜଲ୍ଦି ସିଝିବ, ସେଥିପାଇଁ ଆର ସାଇଜ୍ଟା ଟିକେ ବଡ଼ ରଖିବି, ଯେଉଁଟାକି ସିଝି ମାନେ ମେଲ୍ଟ ହେବନି। ଏଇଟା କଖାରୁଟା ନା ଆମର ଜଲ୍ଦି ସିଝିଯାଏ, ସେଥିପାଇଁ। ତ ତାକୁ ଟିକେ ଦେଖନ୍ତୁ କେମିତି ବଡ଼ ବଡ଼ କରିକି କଟିଂ କରିଛି। ୟାକୁ ପାଣିରେ ଧୋଇକି ସବୁତକକୁ କାଢ଼ିକି ରଖିଦେବି। ତାପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ସବୁତକ ଧୋଇକି ରଖିଦେବି, ଯେଉଁଟାକି ମୋତେ କୁକିଂ କଲାବେଳେ ବହୁତ ହି ସୁବିଧା ହେବ। ତାପରେ ଗୋଟେ ପିଆଜକୁ ବଡ଼ ପିଆଜଟେ ମୋ ପାଖରେ ଥିଲା, ତ ତାକୁ ବଡ଼ ପିଆଜର ହାଫ୍ ନେଲି, ହାଫ୍ ତାକୁ କାଟିକି, ଆଉ ଟମାଟୋକୁ ଗୋଟେ ଟମାଟୋକୁ କାଟିକି ରଖିଦେବି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ ଟିକେ କାଟିକି ରଖିଦେବି। ଆଉ ଏ ଯେଉଁ ମୁଁ ମାନେ ମୋ ପାଖରେ ଦେଖୁଥିବେ ଏଠି ରସୁଣ ପ୍ରାୟ 5-6ଟା କୋଳକୁ ତା'ର ଚୋପାକୁ ଛଡ଼େଇକି ରଖିଦେବି, ଆଉ ଗୋଟେ ଲଙ୍କାକୁ ବି ଫାଳ କରିକି ରଖିଦେବି। ରସୁଣ ନା ଆମେ ଯଦି ଶାଗରେ ପକାଇବା ନା, ବହୁତ ହି ବଢ଼ିଆ ଲାଗେ। ଆପଣମାନେ କଡ଼େଇରେ କରନ୍ତୁ, ସେମିତି ରସୁଣ ଲଙ୍କା ପକାଇକି ସୋରିଷ ଫୁଟେଇକି ଖାଇବେ ଶାଗ ବଢ଼ିଆ ଲାଗିବ। ଆଉ ଯଦି ପ୍ରେସର୍ କୁକର୍ରେ ବି ଡାଲି ପକାଇକି କରୁଛନ୍ତି, ରସୁଣ ବିନା ତ ଶାଗ ମୋତେ ବିଲକୁଲ ବି ଭଲ ଲାଗେନି। କିନ୍ତୁ ଯେଉଁଦିନ ଆମେ ମାନେ ଯଦି ବିନା ପିଆଜ ରସୁଣ ଖାଉଛେ, ତାହେଲେ ହଁ ଠିକ୍ ଅଛି, ସେଦିନ ଖାଲି ସୋରିଷ ଫୁଟଣ ଦେଇକି ଆପଣ ଶାଗ କରିପାରିବେ। କିନ୍ତୁ ଯେଉଁଦିନ ଆମେ ପିଆଜ ରସୁଣ ଖାଉଛେ, ସେଦିନ ନିହାତି ରସୁଣ ନ ପକାଇଲେ ମୋତେ ଶାଗ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ରସୁଣ ସିଓର ପକାଏ, କି ପ୍ରେସର୍ କୁକର୍ରେ ଡାଲି ପକାଇକି କର କିମ୍ବା କଡ଼େଇରେ କର। ସେଥିପାଇଁ ଦେଖନ୍ତୁ, ରସୁଣ ବି ଚୋପା ଛଡ଼େଇ ରଖିଦେଲି। ତାପରେ ଏଠି ଶାଗକୁ ପୁରା ଚୁନଚୁନି କରିକି କାଟିକି ରଖିଦେଲି। ଆଉ ମୋର ଦେଖୁଥିବେ ଶାଗ ନା, ଏଠି ଶାଗର ଟିକେ ମାନେ ପୁରା ସଫ୍ଟ ବାଲା ତା'ର ଯେଉଁ ଗୋଟେ ନାଡ଼ ଥାଏ ନା, ସେଇ ନାଡ଼କ ପୁରା ବହୁତ ହି ସଫ୍ଟ ଥିଲା, ତ ତାକୁ ବି କାଟିଦେଲି ମୁଁ। ଆଉ ତା'ର ବି ଭିଟାମିନ୍ ବହୁତ ହି ବଢ଼ିଆ ଥାଏ। ଏଠି ନା ଦେଖନ୍ତୁ, ମୁଁ ଗୋଟେ କୁକର୍ ବସେଇଲି। କୁକର୍ରୁ ଟିକେ ମାନେ ଗୋଟେ ସ୍ପୁନ୍ ସବୁ ମାତ୍ର ତେଲ ଦେଲି, ଆଉ ହାଫ୍ ସ୍ପୁନ୍ ସୋରିଷ ଆଉ ଗୋଟେ ସ୍ପୁନ୍ ଜିରା ଦେଇକି ତାକୁ ଟିକେ ଫୁଟେଇ ଦେଇକି, ଯେଉଁ ପିଆଜ କାଟି ରଖିଥିଲି ଆଉ ରସୁଣ କୋଳ ଛଡ଼େଇକି ରଖିଥିଲି ଆଉ ଗୋଟେ ଲଙ୍କାକୁ କାଟି ରଖିଥିଲି, ତାକୁ ଟିକେ ଫ୍ରାଏ କରିନେଲି। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଯେଉଁ ଏଠି ରଖିଥିଲି ଟମାଟୋ, ଟମାଟୋକୁ ମଧ୍ୟ ଏଡ଼୍ କଲି। ଟମାଟୋ ଟିକେ କୁକ୍ ହେଲା ପରେ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କଲି, ମାନେ ଆଉ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, ଆଉ ଟିକେ ମାନେ ହାଫ୍ ସ୍ପୁନ୍ ପ୍ରାୟ ଏଠି ଦେଲି ସବଜି ମସଲା। ସେ ସବୁକୁ ଅଳ୍ପ ଟିକେ ପାଣି ଦେଇକି 2 ମିନିଟ୍ ଟିକେ ଫୁଟିବାକୁ, ମାନେ କଷିବାକୁ ଟିକେ ଛାଡ଼ିଦେଲି। ସେ ଭିତରେ ନା ଏଠି ମୁଁ ଯେଉଁ ଭେଣ୍ଡି ପାଣିରେ ଧୋଇକି ରଖିଥିଲି ନା, ତାକୁ ମୁଁ ଟିକେ କାଟି ନେଉଛି ଛୋଟ ଛୋଟ କରିକି, କାହିଁକିନା ମୁଁ ଟାଇମ୍ଟା ଟିକେ ମ୍ୟାନେଜ୍ କରୁଛି। କାହିଁକି ଆମେ ଯଦି ଏଇ ସମୟରେ ଟିକେ ସାଇଲେନ୍ସ ରହିଯିବା ନା, ତ ମାନେ ଟାଇମ୍ଟା ଏତେ ଜଲ୍ଦି, ସକାଳ ଟାଇମ୍ଟା ଏତେ ଜଲ୍ଦି ପଳାଏ, ଜାଣି ହୁଏନି। ତ ଆମେ ଯଦି ଏମିତି ଟାଇମ୍ ନ ମ୍ୟାନେଜ୍ କରିବା ନା, ସିଆଡ଼େ ଟାଇମ୍ ହେଇଯାଇଥିବ, କିନ୍ତୁ ଏପଟେ ଆମର ରେଡ଼ି ହେଇନଥିବ। ଦେଖନ୍ତୁ, ତା ଭିତରେ ଏଠି ମୁଁ କ'ଣ ମୋର ଯେଉଁ ଭେଜିଟେବୁଲ୍ସ କାଟିକି ରଖିଥିଲି, ତାକୁ କଷି ନେଲି ଟିକେ ପକାଇକି। ଆଉ ଯେଉଁ ଏଠି ମୁଁ ହରଡ଼ ଡାଲି ହାଫ୍ ହାଫ୍ କପ୍ ହରଡ଼ ଡାଲି ମୁଁ ତାକୁ ପାଣିରେ ଭିଜେଇ ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଲି। ଆଉ ଶାଗକୁ ଯେଉଁ ଚୁନ ଚୁନି କରି କାଟି ରଖିଥିଲି, ତାକୁ ଏଡ଼୍ କରିଦେଲି। ଆଉ 2 ମିନିଟ୍ ଟିକେ କଷିବାକୁ ଛାଡ଼ିଦେବି କଭର୍ କରିକି, ମାନେ ତା ଉପରେ ଖାଲି ଢାଙ୍କୁଣୀ ରଖିକି ଛାଡ଼ିଦେବି। 2 ମିନିଟ୍ ଟିକେ କଷି ହେଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ 2ଟା ସିଟି ଆସିଲା ଯାଏଁ ଆମେ ଛାଡ଼ିଦେବା। ଏଇଠି ନା ମୁଁ ଭେଣ୍ଡି ଯେଉଁ ଭଜା କରିବି ନା, ତାହିଁରେ ଗୋଟେ ଆଳୁ ପକାଇବି, କାହିଁକିନା ଏଇଠି ମାନେ ଆମର ପ୍ରାୟତଃ ସବଜି ମାନେ ଭଜା କିମ୍ବା ଯାହା ବି କିଛି କରେ, ଆଳୁ ମୁଁ ପକାଏ, କାହିଁକିନା ହଜବେଣ୍ଡ ଆଳୁ ଖାଇବାକୁ ବହୁତ ହି ଭଲ ପାଆନ୍ତି। ମୁଁ ଏତେ ଖାଏନି, ମୁଁ ଆଳୁ ବେଶୀ ଖାଏନି, ମାନେ ଖାଏନି କହିଲେ ଚଳେ। ମୁଁ ଆଳୁ ତ ଖାଏନି, କିନ୍ତୁ ହଜବେଣ୍ଡକୁ ନା ଏମିତି ଭଜାରେ ଆଳୁ ପକାଇଲେ ତାଙ୍କୁ ବହୁତ ହି ଭଲ ଲାଗେ, ତ ମୁଁ ପକାଇଦିଏ। ସେଥିପାଇଁ ଭେଣ୍ଡି ଆଳୁ ଭଜା କରିବି ବୋଲି ଭେଣ୍ଡି ଆଉ ଆଳୁ ମୋର କଟିଂ ହେଇଗଲା। ଆଉ ଗୋଟେ ଯେଉଁ ହାଫ୍ ପିଆଜଟା ଥିଲା ନା, ତାକୁ ବି କାଟିଦେଲି, ଆଉ ଗୋଟେ ଲଙ୍କାକୁ ଦୁଇ ଫାଳ କରିକି ରଖିଦେଲି। ସେ ଭିତରେ ସିଟି ମୁଁ ଲଗେଇଦେଲି ଯେଉଁ ଶାଗର ଥିଲା ନା। ତାପରେ ଗୋଟେ କଢ଼େଇ ବସିକି ଅଳ୍ପ ଟିକେ, ମାନେ ପ୍ରାୟ 1.5 ସ୍ପୁନ୍ ଦେଇକି ତେଲ, ତାକୁ ଟିକେ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଫୁଟି ଆଇଲେ ପିଆଜ ଯେଉଁ କାଟି ରଖିଥିଲି ଆଉ ଲଙ୍କାକୁ ଯେଉଁ କାଟି ରଖିଥିଲି, ତାକୁ ଏଡ଼୍ କଲି। ଟିକିଏ ହାଲକା ଭାଜି ହେଇସାରିଲା ପରେ ଯେଉଁ ଭେଣ୍ଡି କାଟି ରଖିଥିଲି, ତାକୁ ଟିକେ ଏଡ଼୍ କଲି। ତାପରେ ଏଠି ହାଫ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇକି ଟିକେ ଭାଜି ନେଲି, ମାନେ ତାକୁ କଭର୍ କରିକି ଗୋଟେ ମିନିଟ୍ ଛାଡ଼ିଦେଲି। ସେ ଭିତରେ ମୁଁ ଏଠି ଆଳୁ ଯେଉଁ କାଟି ରଖିଥିଲି, ଆଉ 2 ମିନିଟ୍ ପରେ ଆଳୁକୁ ଏଡ଼୍ କଲି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ 2 ମିନିଟ୍ କଭର୍ କରିକି ଛାଡ଼ିଦେଲି। ଲୁଣଟା ମୁଁ ଗୋଟେ ପରେ ଦେଲି, କାହିଁକି ନା ଆମେ ଯଦି ଭେଣ୍ଡି କଲାବେଳେ ଲୁଣଟା ଯଦି ଫାଷ୍ଟ ଦେଇଦେବା ନା, ଆମର ଭେଣ୍ଡିରୁ ନା ଗୋଟେ ଲାଳୁଆ ଅଂଶ ପାଣି ସେଥିରୁ ବାହାରେ, ଯେଉଁଟାକି ଭଜାଟା ବହୁତ ହି ଖରାପ ହେଇଯାଏ। ସେଥିପାଇଁ ଆପଣମାନେ ମନେ ରଖିଥିବେ, ଟିପ୍ସଟା ବ୍ୟବହାର କରିବେ। ଭେଣ୍ଡି ଯେତେବେଳେ ବି ଆପଣ ବନାଉଛନ୍ତି ଭଜା କିମ୍ବା ଯାହା ବି, ଯେତେବେଳେ ବି ତାକୁ ଭାଜିବେ ନା, ଫାଷ୍ଟ ଷ୍ଟାର୍ଟିଂରେ ଭେଣ୍ଡିରେ କେବେ ଲୁଣ ପକାଇବେନି। ସେ 2 ମିନିଟ୍ ତାକୁ ଭାଜି ସାରିଲା ପରେ ତାପରେ ଲୁଣ ପକାଇକି ତାକୁ ଟିକେ ଭାଜିକି ଛାଡ଼ିବେ। ଏଠି ସେମିତି ମୁଁ ଆଳୁରେ ଆଳୁ ପକାଇଲି ଯେତେବେଳେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ 2 ମିନିଟ୍ କଭର୍ କରିବାକୁ ଛାଡ଼ି ଦେଇଛି। ସେ ଭିତରେ ମୋର ଏଇଟା ଅଟା ବି ବହୁତ ହି ସଫ୍ଟ ମୋର do ବନିଥିଲା। ତାକୁ ମୁଁ ଗୁଳା ଛୋଟ ଛୋଟ ଗୁଳା କରିଦେଲି, ଯେଉଁଟାକି ମୁଁ ଏଠି ରୁଟି ବନେଇବି ଟିଫିନ୍ ବକ୍ସ ରେଡ଼ି ପାଇଁ।
ଦେଖନ୍ତୁ, ଏଇଟା ମୋର ଭେଣ୍ଡି ଭଜା ବି ମୋର ହେଇଯାଇଥିଲା। ବହୁତ ହି ମାନେ ବହୁତ ହି କ୍ରିସ୍ପି ବନିଥିଲା ଭଜା, ବହୁତ ହି ସଫ୍ଟ ମଧ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା। ସେ ଭିତରେ ମୁଁ ଏଠି ବନ୍ଦ କରିଦେଲି, ମୋର ହେଇଯାଇଥିଲା। ଆଉ ଶାଗ ବି ମୋର ହେଇଯାଇଥିଲା। ତା ଭିତରେ ଶାଗ ତ ବହୁତ ହି ଆଗରୁ ହେଇଯାଇଥିଲା। ଶାଗ, ଭେଣ୍ଡି ଭଜା ମୋର ରେଡ଼ି ହେଇଗଲା। ତାପରେ ଏଠି ରୁଟି ପାଇଁ ମୁଁ ମାନେ ରୁଟି କରିବି। ଏଠି ବେଲୁଛି ରୁଟି ଆଉ ତାୱା ଗରମ କରିକି ଏଠି ଗୋଟେ ଗୋଟେ ରୁଟି ସେକି ଦେଉଛି। ରୁଟିକୁ ନା କେବେ ବି ଆପଣମାନେ ନିଆଁରେ ଡାଇରେକ୍ଟ ସେକିବେନି, କାହିଁକି ନା ଯେତେବେଳେ ନିଆଁ ମାନେ ଆମର ଯେଉଁ ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ଯେତେବେଳେ ବାଜିବ ନା, ସିଏ ଆମର ଯେତେବେଳେ ପେଟକୁ ଯିବ, ଗ୍ୟାସ୍ କରେଇବ। ସେଥିପାଇଁ ମନେ ରଖିଥିବେ, ସବୁବେଳେ ରୁଟିକୁ ଏମିତି ତାୱାରେ ସେକିବେ, ଯେଉଁଟାକି ଆମ ପାଇଁ ବହୁତ ହି ହେଲ୍ଦି ରହିବ। ଦେଖନ୍ତୁ, ମୁଁ ଏଠି ରୁଟି ପ୍ରାୟ ମୋର ସେକି ଦେଉଛି। ଆଉ ସବୁତକ ରୁଟିକୁ ଏଇଭଳି ଭାବେ ହାଲକା ହାଲକା ତାକୁ ଟିକେ ସେକିକି ତାକୁ ଛାଡ଼ିଦେବି। ଆଉ ରୁଟି ମୋର ବି ଏମିତି ଏଇ ଟାଇପ୍ର ମୁଁ ବନେଇଦିଏ। ପୁଣି ଥରେ କହୁ ରଖୁଛି ସାଙ୍ଗମାନେ, ଯିଏ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ରିକ୍ୱେଷ୍ଟ ରଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ବହୁତ ଦିନ ହେଲା ଦେଖୁଛି, ମୋତେ କିଏ ମାନେ କମେଣ୍ଟ ବି କରୁନାହାନ୍ତି। ସେଥିପାଇଁ ବେଳେବେଳେ ଇଚ୍ଛା ହୁଏ, ନାଇଁ ଭିଡ଼ିଓ ଆଉ ବନେଇବିନି। କିନ୍ତୁ ବେଳେବେଳେ ନା ଦେଖେ, ମାନେ ମୁଁ ୟୁଟ୍ୟୁବରେ ବହୁତ ଜଣ ତାଙ୍କର କେରିୟର୍ ବି ବନାଉଛନ୍ତି ଆଉ ବହୁତ ଜଣଙ୍କ ମୁଁ ଭିଡ଼ିଓ ଦେଖେ, ବ୍ଲଗର୍ମାନଙ୍କ ବହୁତ ଭିଡ଼ିଓ ଦେଖେ ଆଉ ସେମାନଙ୍କର ଦେଖିକିନା ମୋତେ ବି ମୋଟିଭେଟ୍ ମିଳିଯାଏ। ଆଉ ବହୁତ ଜଣଙ୍କର ମୁଁ ଦେଖିକି ଆଉ ସେମାନେ କୁହନ୍ତି, ନାଇଁ, ହତାଶ କେବେ ହେବନି କେଉଁ କାମ କଲାବେଳେ। ଆଉ ଏଠି ନା ମୁଁ ଗୋଟେ କଥା ରଖିବି, ମାନେ ଆମର ଯିଏ ବାବା, ମାନେ ମୁଁ ନନା ଯାହାକୁ ଡାକୁଥିଲି, ତାଙ୍କେ ମାନେ ଆମ ବ୍ରାହ୍ମଣମାନଙ୍କର ତ ମାନେ ଘରେ ନନା ଡାକନ୍ତି ମାନେ ବାପାଙ୍କୁ, ଫାଦରଙ୍କୁ। ତ ନନା ଯେତେବେଳେ ଥିଲେ ନା, ତାଙ୍କୁ ସେ ସବୁବେଳେ ଆମମାନଙ୍କୁ କୁହନ୍ତି, ପୁଅ ଝିଅମାନଙ୍କୁ, ତମେ କେବେ ବି ହତାଶ ହେବନି କେଉଁ କାମ କଲାବେଳେ, ମାନେ ତମେ କେବେ ବି ଫଳର ଆଶା ରଖିବନି। ଏଇଟା ମାନେ ସବୁବେଳେ ସେ କହନ୍ତି, କେବେ ବି ଫଳର ଆଶା ରଖିବନି, ତମେ ତୁମର କର୍ମ କରିଚାଲିବ ଆଉ ସିଏ ଉପରବାଲା ତୁମର ସବୁ ଦେଖୁଛନ୍ତି। ଉପରବାଲା ତୁମର କର୍ମ ସିଓର ତୁମର ତାର ତୁମେ ଯେମିତି କର୍ମ କରିଥିବ ନା, ତାର ନିଶ୍ଚୟ ତୁମେ ଫଳ ପାଇବ। ସେଥିପାଇଁ ମୁଁ ଏଇଟା ସବୁବେଳେ ମୋ ମାଇଣ୍ଡରେ ରହେ। ତ ମୁଁ ଯେତେବେଳେ ବି ହତାଶ ହେଇଯାଏ ନା, ସେଇଟା ମୋ ମାଇଣ୍ଡରେ ମନେ ପକାଇଦିଏ। ତ ମୁଁ ପୁଣି ଥରେ ଭାବିଦିଏ, ନାଇଁ ନାଇଁ, ମୁଁ ନିଶ୍ଚୟ ଦିନେ ଦିନେ ମୁଁ ମୋ ଫଳ ପାଇବି। ସେଥିପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସପୋର୍ଟ କରିକି ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଏମିତି ଆଗକୁ ଆଗକୁ ମୋତେ ବଢ଼ାନ୍ତୁ। ଦେଖନ୍ତୁ, ମୋ ଶାଗଟା କେତେ ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ହି ହେଲ୍ଦି। ଆପଣମାନେ ଏଇ ଟାଇପ୍ର ବନେଇକି ଟିଫିନ୍ ବକ୍ସ ରେଡ଼ି କରିପାରିବେ। ସେ ଭିତରେ ମୋର ରୁଟି ବି ପ୍ରସ୍ତୁତ ହେଇଯାଇଥିଲା। ଦେଖନ୍ତୁ, ମୋ ଲଞ୍ଚ ବକ୍ସ ମଧ୍ୟ ରେଡ଼ି ହେଇଗଲା। ଆଉ ତାଙ୍କର ମାନେ ହଜବେଣ୍ଡଙ୍କର ଟିଫିନ୍ ମାନେ ଲଞ୍ଚ ବକ୍ସ ରେଡ଼ି କରିଦେଲି, ତାକୁ କଭର୍ କରିକି ରଖିଦେଲି, ଯେଉଁଟାକି ସେ ଯେତେବେଳେ ବି ଖାଇବେ ନା, ଯେତେବେଳେ ଅଫିସ୍ ଧରିକି ଯିବେ ଆଉ ଯେତେବେଳେ ବି ସେ ଲଞ୍ଚ ଖାଇବେ, ସେ ଗରମ ହେଇକି ଥିବ। ତାପରେ ଏଇଠି ମୁଁ ଲଞ୍ଚ ମାନେ ତାଙ୍କର ସବୁ ରେଡ଼ି କରିଦେଲି। ତାପରେ ଏଇଠି ମୁଁ ଆଲୋଭେରା ଅମଲା ଜୁସ୍ ଟିକେ ପିଇଲି। ତାପରେ ମୁଁ ଟିକେ ଆଲୋଭେରା ଅମଲା ଜୁସ୍ ପିଇକି ସୋନୁ ସୋନିଙ୍କ ସହିତ ଟିକେ କଥା ହେଇଗଲି, କାହିଁକି ସିଏ ବହୁତ ସମୟ ହେଲା ମୋ ଚିଲଉଥିଲେ, ରୂପା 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 ବୋଲି ଡାକୁଥିଲେ। ତାପରେ ମୁଁ ଆସିଗଲି, ମୋର ମର୍ଣ୍ଣିଂ ରୁଟିନ୍ ସାରିଦେଲି, ମାନେ ମର୍ଣ୍ଣିଂର ଯେଉଁ ଫେସ୍ ପ୍ୟାକ୍ ଥାଏ ଲଗା ହୁଏ ନା, ସେସବୁ ଲଗେଇକି ମୁଁ ଯାଇ ବାଥରୁମ୍ ପଳେଇଥିଲି। ବାଥରୁମ୍ରୁ ଫ୍ରେଶ୍ ହେଇକି ଆସିଗଲି। ତାପରେ ଆସିକି ଟିକେ ଠାକୁର ପୂଜା କରିକି ମୁଁ ଏଠି ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଆପଣମାନେ ଦେଖିଥିବେ, ଭେଜ୍ ବିରିୟାନୀ ମୁଁ ଖାଉଥିଲି, କାହିଁକିନା ରାତିରେ ବନେଇଥିଲି ଭେଜ୍ ବିରିୟାନୀ ଆଉ ବହୁତ ହି ମସ୍ତ ବନିଥିଲା ସାଙ୍ଗମାନେ। ଆଉ ରାତିର ଯଦି କିଛି ମାନେ ଏମିତି ବିରିୟାନୀ ରାଇସ୍ କିମ୍ବା ବଳକା ହେଇଯାଇଥାଏ ନା ଯେକୌଣସି, ଆଉ ସକାଳୁ ଖାଇବାକୁ ସେଇଟା ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ, କାହାକୁ ଭଲ ଲାଗେ ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ସେ ଭେଜ୍ ବିରିୟାନୀ ଖାଇକି ମୁଁ ଏଠି ଟିକେ ଗରମ ଗରମ ଟିକେ ମର୍ଣ୍ଣିଂ ଚା ଟିକେ ପିଉଥିଲି। ସେ ଭିତରେ ହଜବେଣ୍ଡ ରେଡ଼ି ହେଉଥିଲେ ଅଫିସ୍ ଯିବା ପାଇଁ, ତ ଟିକେ ହଜବେଣ୍ଡଙ୍କ ସହିତ ଟିକେ କମେଡ଼ି ମୋର ଚାଲିଥିଲା ଆଉ ବହୁତ ହି ମଜା ଲାଗୁଥିଲା ସାଙ୍ଗମାନେ। ଏମିତି ହଜବେଣ୍ଡକୁ ଟିକେ କମେଡ଼ି କରିବାକୁ ବି ବହୁତ ହି ମଜା ଲାଗେ। ଚା ପିଇ ପିଇ ଟିକେ ହଜବେଣ୍ଡକୁ ଟିକେ କମେଡ଼ି କରିଥିଲି। ତାପରେ ସିଏ ହଜବେଣ୍ଡ ଅଫିସ୍ ପଳେଇଲେ। ତାପରେ ସୋନୁ ସୋନିଙ୍କୁ ଏଠି ଟିକେ ମିକ୍ସ ଦାନାଟା ତାଙ୍କୁ ଦେଉଥିଲି। ଦେଖନ୍ତୁ, ସେମାନେ କେମିତି ଏକ୍ସାଇଟେଡ଼ ଏତେ ମାନେ ଅଛନ୍ତି ତାଙ୍କ ଦାନା ଖାଇବେ ବୋଲି, ଆଉ କୁହନି ସାଙ୍ଗମାନେ। ତାଙ୍କୁ ଦେଇକି ଏଠି ମୁଁ ଯେଉଁ ବାସନ ଯେଉଁ କ୍ଲିନ୍ କରିଦେଇଥିଲି, ମାନେ ଯେତେବେଳେ ବି ଫ୍ରେଶ୍ ହେବାକୁ ଗଲି ନା, ମାନେ ଗାଧେଇବାକୁ ଯେତେବେଳେ ଗଲି, ତା ପୂର୍ବରୁ ଟିକେ ବାସନ ସବୁ କ୍ଲିନ୍ କରିକି ମୁଁ ଯାଇଥିଲି। ତ ଟିକେ ମାନେ ପାଣି ସବୁ ଶୁଖି ଯାଇଥିଲା, ତ ଯେଉଁ ବାସନ ଯେଉଁ ଜାଗାରେ ରହିବା କଥା ତାକୁ ସେଟ୍ କରିକି ରଖିଦେଉଛି ଏଠି ମୁଁ।
ପ୍ରାୟତଃ ମୋର ମର୍ଣ୍ଣିଂରେ ତ ପ୍ରାୟତଃ ମୋର ସବୁ କାମ ପ୍ରାୟ ସରିଯାଇଛି, ଆଉ ଅଳ୍ପ କିଛିଟା କାମ ଅଛି ଯେଉଁଟାକି ମୁଁ ଆଉ ପରେ କରିବି। ଆଉ ଏଇଠି ନା ମୁଁ ମୋ ପାଇଁ ଟିକେ ରାଇସ୍ ବନେଇବାର ଅଛି, କାହିଁକି ନା ସେଦିନ ମୁଁ ରୁଟି ବନେଇଥିଲି ନା, ମାନେ ସକାଳେ ରୁଟି ବନେଇଥିଲି, ତ ରୁଟି ହଜବେଣ୍ଡକୁ ଦେଇଦେଲି। ଆଉ ଲଞ୍ଚରେ ମୁଁ ତ ରାଇସ୍ ଖାଏ, ଆପଣମାନେ ମୋ ଭିଡ଼ିଓରେ ଦେଖୁଥିବେ। ତ ମୁଁ ଖାଲି ମୋ ପାଇଁ ଅଳ୍ପ ଟିକେ ରାଇସ୍ ବନେଇବି। ତ ମୋତେ ଟିକେ ଲଞ୍ଚ ସମୟରେ ଟିକେ ସମୟ ବି ମୋତେ ମିଳିଗଲା। ମର୍ଣ୍ଣିଂର ମାନେ ଲଞ୍ଚ ପ୍ରିପାରେସନ୍ ଯଦି ସରିଯାଏ ନା, ବହୁତ କିଛି ଟାଇମ୍ ମିଳିଯାଏ, ଯେଉଁଟାକି ଆଉ ସେଟା କହିଲେ ନ ସରେ। ତାପରେ ଏଠି ଯେତିକି ପାଣି ସବୁ ପଡ଼ିଥିଲା ନା, ତାକୁ ଟିକେ କ୍ଲିନ୍ କରିଦେଲି ଫ୍ଲୋର୍ର। ପ୍ଲିଜ୍ ସାଙ୍ଗମାନେ, ସ୍କିପ୍ ନ କରିକି ମୋ ଭିଡ଼ିଓକୁ ଦେଖନ୍ତୁ ଫୁଲ୍ ଯାଏଁ। ଆଉ ଭିଡ଼ିଓଟା ଦେଖିଲେ ମୋର ଜାଣିପାରିବେ କେମିତି ମୁଁ ମର୍ଣ୍ଣିଂ ଟୁ ନାଇଟ୍ ମୁଁ ମୋର ଡେଲି ରୁଟିନ୍ କରେ। ଦେଖନ୍ତୁ, ଏଇଠି ନା ମୋ ପାଇଁ ମୁଁ ଟିକେ ରାଇସ୍ ବନେଇ ଦେଉଛି। ତ ଅଳ୍ପ ଟିକେ ରାଇସ୍ ମୁଁ ସେପଟେ ବସେଇଦେଲି। ପ୍ରାୟ ଏଠି ନା 12:30 ପ୍ରାୟ ହେଇଯାଇଥିଲା, 12:30 1 ପ୍ରାୟ ହେଇଯାଇଥିଲା। ତ ମୋତେ ବି ଭୋକ କଲା, କାହିଁକିନା ସକାଳେ ନା ଅଳ୍ପ ଟିକେ ରାଇସ୍ ବିରିୟାନୀ ଥିଲା, ତ ତାକୁ ଖାଇ ଦେଇଥିଲି, ତ ଟିକେ ଜଲ୍ଦି ଖାଇ ଦେଇଥିଲି। ତ ମୋତେ ବି ଟିକେ ଲଞ୍ଚ ଆୱାର ନା ଟିକେ ମାନେ ଯେଉଁ ମିଡ଼୍ ଲଞ୍ଚଟା, ମାନେ ବ୍ରେକଫାଷ୍ଟ ଆମ ଲଞ୍ଚ ସମୟରେ ଯେଉଁ ଟାଇମ୍ଟା ନା, ଟିକେ ମୋତେ ଟିକେ ଭୋକ କଲା, କମେଇ କେଜାଣି ଆଜି। ତ ମୁଁ କ'ଣ କଲି, ସୁପ୍ ଗୋଟେ ନୋଟ୍ ସୁପ୍, ନୋଟ୍ ଟମାଟୋ ସୁପ୍ ଥିଲା, ଆଉ ପାଗଟା ବି ନା ପୁରା ଥଣ୍ଡା ଲାଗୁଥିଲା, ତ ଏମିତି ସୁପ୍ ବନେଇକି ମୁଁ ପିଇ ନେଲି। ଆଉ ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଲାଗିଲା। ତାପରେ 2ଟା ଯେତେବେଳେ ହେଇଯାଇଥିଲା ନା, ମୁଁ ଆଜି ଟିକେ ପଖାଳ ବନେଇକି ଖାଇଲି, ଦହି ପଖାଳ କରିକି। ଆଉ ମୋତେ ଆଜି କ'ଣ ନା ମାନେ ପଖାଳ ଖାଇବାକୁ ଇଚ୍ଛା ଲାଗିଲା। ଆଉ ଦହି ପକେଇକି ତାକୁ ଟିକେ ଲଙ୍କା ମନ୍ଥିକି ଯଦି ପଖାଳ ଖାଇବ ନା, ଆଉ ବଢ଼ିଆ ଲାଗିବ। ଆଉ ଶାଗ ଯଦି ହେଇଛି ନା, ପଖାଳ ଖାଇବ ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଯେଉଁଦିନ ପ୍ରାୟ ଶାଗ ହେଇଥାଏ, ମୁଁ ସିଓର ଗରମ ପଖାଳ କରିକି ଖାଏ। ବାସି ପଖାଳ ତ ମୋର ରୁହେନି, କାହିଁକି ମୁଁ ରାଇସ୍ ନା ମୁଁ ସବୁବେଳେ ଆଡ଼ଜଷ୍ଟ କରିକି ପକାଇ ଦିଏ, କାହିଁକି ବାସି ପଖାଳ ମୁଁ କେବେ ରଖେନି। ଆଉ ଏ ସଜ ପଖାଳରେ ବି ମୁଁ ଦହି ପକେଇକି ଖାଏ। ଆଉ ବହୁତ ହି ସାଙ୍ଗମାନେ ବିଶ୍ୱାସ କରିବେନି, ତାରେ ଲଙ୍କାଟାକୁ ପୁରା ମନ୍ଥିକି ଖାଇଲେ ମୋତେ ପୁରା ବହୁତ ହି ମଜା ଲାଗିଲା। ଏଠି ଶାଗ ଆଉ ଯେଉଁ ଭେଣ୍ଡି ଆଳୁ ଭଜା କରିଥିଲି ତାକୁ ରଖିଥିଲି, ଆଉ କାକୁଡ଼ି ଆଉ ଟମାଟୋ କାକୁଡ଼ି ସାଲାଡ଼। ତ ଏଇଟା ମୋର ପ୍ରତିଦିନର ରୁଟିନ୍ ଏଇଟା। ସେ ଟମାଟୋ ତ ମୁଁ ନେଇ ଆଣିନଥିଲି, ମୁଁ ଦହି ଖାଇଥିଲି ସେ ତ ଟମାଟୋ ନେଲିନି, ତ କାକୁଡ଼ି ସହିତ ମୁଁ ଏଇଟା ମୋର ଲଞ୍ଚ ଖାଇନେଲି। ଆଉ ଲଞ୍ଚଟା ବହୁତ ହି ବଢ଼ିଆ ଥିଲା ସାଙ୍ଗମାନେ। ଏଇଠି ମୁଁ ଆସିଗଲି, ମୋର ଯେଉଁ ବର୍ତ୍ତନ ଆଉ ଯାହା ବି ବାହାରିଥିଲା ବଳକା ତାକୁ ଟିକେ କ୍ଲିନ୍ କରିଦେଲି। ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିବି ସାଙ୍ଗମାନେ। ମୋର ମନେ ଅଛି ଆମ ଘରେ, ମାନେ ଆମର ବାପା ଘର ଘରେ ନା କ'ଣ ଟିକେ ଯେଉଁ ତୋରାଣୀ ରୁହେ, ମାନେ ଯେଉଁ ଆମର ଭାତ ଯେଉଁ ହୁଏ ନା, ଭାତ ଯେଉଁ ଆଉ ଯେତିକି ବଳକା ରହିଯାଏ, ଆମ ଘରେ ନା ଭାତ ଟିକେ ବଳକା ହିଁ ପକା ହୁଏ। କାହିଁକି ନା ବାଇଚାନ୍ସ ଆଜି ଘରକୁ କିଏ ଆସିଗଲା ତ ଭାତ ଏମିତି ସର୍ଟେଜ୍ ରଖା ହୁଏନି। ସେ ଭାତ ସବୁବେଳେ ଜଣଙ୍କ ପାଇଁ ଗୋଟେ, ମାନେ ଜଣଙ୍କ ପାଇଁ ସିଓର ବଳକା ପକା ହୁଏ ସବୁବେଳେ, ଆମର ଘରେ ସେଇଆ ହୁଏ। ତ ସେ ବଳକା ଯେଉଁ ଭାତଟା ରହିଯାଏ ନା, ଆମର ଗୋଟେ ମାଟି ହାଣ୍ଡି ଟାଇପ୍ର ଥାଏ, ସେ ମାଟି ହାଣ୍ଡିରେ ରଖା ହୁଏ। ତ ସେତେବେଳେ ପରବର୍ତ୍ତୀ ମାନେ ଯେଉଁ ପରଦିନରେ ଟିକେ ଖଟା ପାଣି ତା'ର ବାହାରେ, ମାନେ ଯେଉଁ ଭାତଟା ରହିଗଲେ ଯେଉଁ ବାସି ତୋରାଣୀ ଯେଉଁ କହୁନାହାନ୍ତି, ସେ ବାସି ତୋରାଣୀ ଯେଉଁ ରୁହେ ନା, ସେ ମାନେ ଆମେ ସଜ ଭାତରେ ବି ସେ ଯେଉଁ ବାସି ତୋରାଣୀଟା ପକେଇକି ଖାଇବା ଏତେ ବଢ଼ିଆ ଲାଗେ ସାଙ୍ଗମାନେ। ଖରାଦିନେ ତାକୁ ତା'ର ମାନେ ଯେଉଁ ଟେଷ୍ଟଟା ଆଉ ଯେଉଁ ଖାଇବାଟା, ମାନେ ଶାନ୍ତି, ମନ ଆତ୍ମା ପୁରା ଶାନ୍ତି ହେଇଯାଏ। ଆପଣମାନଙ୍କ ଘରେ ଏସବୁ ବନିଛେ ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ନା ଏଠି ପ୍ରାୟ 7ଟା ହେଇଯାଇଥିଲା ସାଙ୍ଗମାନେ। ଆମେ ଆସିଥିଲୁ ଏଠି ଟିକେ ମାର୍କେଟ, ତ ମାର୍କେଟରେ ଆମେ ବୁଲିଲୁ ବୁଲିଲୁ, ତାପରେ ଡେକାଥଲନ୍ ଆସିଲୁ। ଡେକାଥଲନ୍ରେ କାହିଁକି ନା ଡେକାଥଲନ୍ରେ ହଜବେଣ୍ଡ ତାଙ୍କ ପାଇଁ କ'ଣ ଟିକେ ନେବାର ଥିଲା, ଆଉ ମୋର ସିଏ ଖାସ୍ କରି ମୋ ପାଇଁ ଗୋଟେ ଜିନିଷ ନେବାର ଥିଲା। ଆଉ ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିନି। ଆଗକୁ ମୋର ଭିଡ଼ିଓରେ ଯେଉଁ କେଉଁ ବି ଭିଡ଼ିଓରେ ମୁଁ ସେୟାର କରିବି ଆପଣଙ୍କୁ ମୁଁ କ'ଣ ନେଇଥିଲି ଆଉ କ'ଣ ପାଇଁ ନେଇଥିଲି, ସିଓର ସେୟାର କରିବି। ଏଠି ନା ଡେକାଥଲନ୍ରେ ବହୁତ ହି ବଢ଼ିଆ ଥିଲା। ଆଉ ଏଠି ବନଲଘାଟା ମାନେ ଆମର, ଆମେ ତ ବେଙ୍ଗଲୋରରେ ରହୁଛୁ, ତ ବେଙ୍ଗଲୋର ଏଇଟା ବନଲଘାଟାର ଡେକାଥଲନରେ ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ବଢ଼ିଆ ଲେଡ଼ିଜ୍ ମାନଙ୍କର ତ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆଉ ମୋତେ ମୁଁ ସବୁଆଡ଼େ ବୁଲିଦେଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇ ଜାଗାକୁ ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ଆଉ ତ ମୋର ଯେଉଁ ଜିନିଷଟା, ମାନେ ଯେଉଁ ପ୍ରଡ଼କ୍ଟଟା ନେବାର ଥିଲା ନା, ଏଇଠି ହିଁ ମିଳେ, ମାନେ ସ୍ପୋର୍ଟସ୍ କାଉଣ୍ଟରରେ ହିଁ ମିଳେ। ତ ସେଥିପାଇଁ ଏଇଠି ହଜବେଣ୍ଡ ମୋତେ ଏଇଠିକୁ ଧରିକି ଆସିଥିଲେ। ତ ବହୁତ ହି ବଢ଼ିଆ ଥିଲା। ଆଉ ଜେଣ୍ଟସ୍ ମାନଙ୍କର ବି ସାଙ୍ଗମାନେ ବହୁତ ହି ବଢ଼ିଆ ବଢ଼ିଆ ଅଛି, ଖାସ୍ କରିକି ହାଫ୍ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ, ମାନେ ମସ୍ତ ମସ୍ତ ସାଙ୍ଗମାନେ ଅଛି। ଆପଣମାନେ ଯଦି ବେଙ୍ଗଲୋରରେ ରହୁଛନ୍ତି ନା, ବାନନଘାଟାରେ ଡେକାଥଲନକୁ ସିଓର ଯାଆନ୍ତୁ। ଦେଖନ୍ତୁ ଏଇଠି ମୁଁ କ'ଣ କରୁଛି, ଆପଣମାନେ ଦେଖିଲେ ହସିବେ। ଏଇଟା ନା ଯେଉଁ ଆମର ଗେମ୍ ଥାଏ ଗୋଟେ, ଯେଉଁ କ'ଣ ସେଇଟାକୁ କହୁଛନ୍ତି, ତୀର ଯେଉଁ ଛାଡ଼ନ୍ତି, ସେଇଟା ମୁଁ ଖେଳୁଥିଲି। ଆଉ ଏଇଠି ନା ଦେଖନ୍ତୁ କେମିତି ମୁଁ ଏଠି ଖେଳୁଛି ଛୋଟ ପିଲାଙ୍କ ପରିକା। ଆଉ ଏଇଠି ଏସବୁ ଦେଖିକିନା ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ଏସବୁ ଖେଳଣା ଏସବୁ ଦେଖିକି, ଗେମ୍ ଏସବୁ ପିଲାଦିନେ ବହୁତ ଖେଳିବାର ମୁଁ, ଆଉ ଏବେ ଏରା ସବୁ ଭୁଲିଗଲିଣି ଏ ଖେଳ ଫେଳ ସବୁ। ଆଉ ଏସବୁ ମାନେ ପିଲାଦିନର କଥା ମନେ ପଡ଼ିଗଲା ନା ଏସବୁ ଦେଖିକି। ମାନେ ଯେଉଁ ଦେଖିଲେ ମୁଁ ଗୋଟେ ଫୁଲଟେ ଧରିଥିଲି, ସେଇଟା ବି ଗୋଟେ ଗେମ୍ ଅଛି, ସେଇଟା ମୁଁ ଜାଣିନି ସେଇଟା, କିନ୍ତୁ ସେଇଟା ବି ଗୋଟେ ଗେମ୍ ଅଛି, ହଜବେଣ୍ଡ ମୋତେ କହୁଥିଲେ। ତାପରେ ଆମେ କାଉଣ୍ଟରକୁ ଆସିଗଲୁ, କାଉଣ୍ଟରରେ ଆମର ବିଲ୍ କଲୁ, ବିଲ୍ କରିକି ଆମେ ରିଟର୍ଣ୍ଣ ହେଇଯାଇଥିଲୁ। ପ୍ରାୟ ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ଏଠାରେ ବୁଲିଲୁ ଆଉ ବହୁତ ହି ମସ୍ତ ଲାଗିଲା। ଏଠୁ ଆଉ ଯିବାକୁ ଇଚ୍ଛା ଲାଗୁନଥିଲା। ଆଉ ସବୁ ପ୍ରଡ଼କ୍ଟ ମୋତେ ପ୍ରାୟ ଭଲ ଲାଗିଲା, ଇଚ୍ଛା ହେଉଥିଲା ସବୁ ଜିନିଷ ନେଇଯିବି, କିନ୍ତୁ ସବୁ ଜିନିଷ ନେବା ପାଇଁ ତ ପଇସା ଦରକାର ସାଙ୍ଗମାନେ, କ'ଣ କହିବି। ଆଉ ସବୁ ଜିନିଷ ନେଇକି ବି ଘରେ କ'ଣ କରିବ? ତ ମୁଁ ଏଇଟା କିଣିବି, ସେଇଟା କିଣିବି, ହଜବେଣ୍ଡ ତ କହୁଥିଲେ ଚାଲ ଦୋକାନଟାକୁ ଧରି ପଳେଇବା। ଆପଣମାନଙ୍କର ଏମିତି ହଜବେଣ୍ଡ ମାନେ କହୁଛନ୍ତି କି? ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଖାସ୍ କରିକି ଝିଅମାନେ, ଲେଡ଼ିଜ୍ ମାନେ ତ ସବୁ କିଣିଦେବେ କହିବେ, କିନ୍ତୁ ମାନେ ନେକ୍ସଟ ଘରକୁ ଗଲାବେଳେ ନା ସବୁ ଗୋଟେ ଦୁଇଟା ଜିନିଷ କିଣିକି ଧରିକି ଯାଇଥିବେ। ଏଇଟା ମୋ ଠାରେ ହେଉଛି, ଆପଣମାନଙ୍କ ଠାରେ ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିଆଡ଼େ ବୁଲେଇ ବୁଲେଇ ଦେଖେଇ ଦେଉଛି ଆଉ କେମିତି କ'ଣ ଏଇଟା ଅଛି। ସବୁ ଗେମ୍ର ସବୁ ଜିନିଷ ଅଛି ସାଙ୍ଗମାନେ, ବହୁତ ହି ବଢ଼ିଆ ଏଠି ମିଳେ। ସିଓର ଆସିକି ଏଠି ଭିଜିଟ୍ କରିକି ଯାଆନ୍ତୁ। ଆଉ ଏଠି ଆମର ବିଲ୍ କରିକି ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ। ରିଟର୍ଣ୍ଣ ହେଲା ବେଳେ ନା ଟିକେ ସ୍ନାକ୍ସ ଖାଇଥିଲୁ। ସ୍ନାକ୍ସ ଆମେ ଖାଇକି ଘରକୁ ରିଟର୍ଣ୍ଣ ହେଇଥିଲୁ। ସାଙ୍ଗମାନେ, ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କାହିଁକି ନା ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ଦେଖିଲେ ମୋତେ ଏତେ ଖୁସି ମିଳେ, ଆଉ ସେ ଖୁସି ମୁଁ କହି ମାନେ ବର୍ଣ୍ଣନା କରିପାରିବିନି ଆପଣମାନଙ୍କ ଖୁସି। ଏଇଠିକି ସାଙ୍ଗମାନେ ଆମେ ଥରେ ଆସିଥିଲୁ, ଖାଇକି ଯାଇଥିଲୁ।